ଭାରତ ବର୍ଷରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଏକମାତ୍ର ଅଣରାଜନୈତିକ କୃଷକ ସଂଗଠନ, ଯାହାକି 180ରୁ ଅଧିକ ଅଣରାଜନୈତିକ ସଂଗଠନକୁ ନେଇ ଗଠନ ହୋଇଅଛି। ଓଡ଼ିଶାରେ ରାଜ୍ୟ ସଭାପତି ଭାବେ ସଚିନ ମହାପାତ୍ର ଦାୟିତ୍ୱ ତୁଲାଉଛନ୍ତି। ଆଜି 18 ତାରିଖକୁ ମହିଳା କୃଷକ ଦିବସ ଭାବେ ସାରା ଦେଶ ମନାଉଛନ୍ତି। ଏହି ଅବସରରେ ନବରଙ୍ଗପୁରରେ ଏକ ବିଶାଳ କୃଷକ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ଶ୍ରୀ ସଚିନ ମହାପାତ୍ର, ନବରଙ୍ଗପୁର ଜିଲ୍ଲା ସଭାପତି ଦିବାକର ପୂଜାରୀ, ମୁଖ୍ୟବକ୍ତା ଦକ୍ଷିଣ ଓଡ଼ିଶା ସଭାପତି ପ୍ରଭାକର ହନ୍ତାଳ, ପଶ୍ଚିମ ଓଡ଼ିଶା ସଭାପତି ବଲାଙ୍ଗୀର, କଟକ, କୋରାପୁଟ, ମାଲକାନଗିରି ଜିଲ୍ଲା ସଭାପତି ଓ ନବରଙ୍ଗପୁର ଉପଦେଷ୍ଟା ଶୁଭଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।